ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆଲୋଚନା କରିବାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପର୍ଶକାତର ମଧ୍ୟ। କାହିଁକି ନା ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଭରତପୁର ମେଜର ଏବଂ ତାଙ୍କ ଫିଆନ୍ସିଙ୍କର ଇନସିଡେଣ୍ଟ। ମୁଁ ପକେଇଛି ମଧ୍ୟ ମୋ ଟାଇମ୍ ଲାଇନ୍ରେ, କେଉଁଭଳି ଭାବରେ ଅତ୍ୟାଚାର ହେଇଥିଲା ମେଜରଙ୍କର ବାନ୍ଧବୀ, ଯିଏ ନିଜେ ମଧ୍ୟ ଜଣେ ଓକିଲ, ଲୟର, ସିଏ ମଧ୍ୟ ଜଣେ ସେନା କର୍ମଚାରୀଙ୍କର ପରିବାରର ଝିଅ ମଧ୍ୟ। ଆପଣ ଗତକାଲି ଦେଖିଥିବେ, ଗୋଟେ ନ୍ୟୁଜ୍ ଆଜି ସକାଳେ ଆସିଛି, ଯେଉଁ ଚାରିଜଣ ପୋଲିସ ସସ୍ପେଣ୍ଡ ହେଇଥିଲେ ଭରତପୁର ଇସ୍ୟୁରେ, ସେମାନଙ୍କ ଉପରୁ ସସ୍ପେନସନ୍ ହଟାଯାଇଛି, ନିଲମ୍ବନ ପ୍ରତ୍ୟାହୃତ ହେଇଛି। ଥରେ ଚିନ୍ତା କରନ୍ତୁ, ହିନ୍ଦୁ ଧର୍ମରେ ଗୋଟେ ଦେଖିଥିବେ ଆପଣମାନେ, ଆମର ସମସ୍ତଙ୍କର ବିଶ୍ୱାସ ଅଛି ଯେ ଆତ୍ମା, ଗୋଟେ ମଣିଷର ମୃତ୍ୟୁ ହେଲେ ତାର ଆତ୍ମା ଆଉ ଗୋଟେ ଶରୀର ଧାରଣ କରେ। ଏଠି ଆଜ୍ଞା ଠିକ୍ ସେଇଭଳି ହେଉଛି। ମିଡ଼ିଆ ଆଜି ମରିଯାଇଛି, ଆଉ ମିଡ଼ିଆର ଯେଉଁ ଆତ୍ମା, ଆମେ ଯେଉଁ କେଉଁ ଘଟ ପରିବର୍ତ୍ତନ ହୁଏ, ମିଡ଼ିଆର ଆତ୍ମା ଘଟ ପରିବର୍ତ୍ତନ କରି ବିଜେପି ନେତାଙ୍କ ଭିତରେ ପଶିଯାଇଛି। ସେଥିପାଇଁ ମିଡ଼ିଆ ଦେଖେଇବ ନାହିଁ ଆଜ୍ଞା, ମିଡ଼ିଆ ପ୍ରଶ୍ନ ପଚାରିବ ନାହିଁ। ଆଉ ଯଦି ଆମ ସରକାର ଥାନ୍ତା, 48 ଘଣ୍ଟା, 56 ଘଣ୍ଟା, ଗୋଟେ ସପ୍ତାହ ଧରି ମଧ୍ୟ ଏ ଆଲୋଚନା ହେଇଥାନ୍ତା, କେମିତି ନିଲମ୍ବନ ପ୍ରତ୍ୟାହୃତ ହେଲା ଚାରିଜଣ ପୋଲିସ କର୍ମଚାରୀଙ୍କ ଉପରେ, କେମିତି ନିଲମ୍ବନ ପ୍ରତ୍ୟାହୃତ ହେଲା, ଚାଲିଥାନ୍ତା, ଚାଲିଥାନ୍ତା, ତାର ଆଉ ବନ୍ଦ ନଥିଲା। କିନ୍ତୁ ଆଜି ସେ ବିଷୟରେ କେହି ମୁହଁ ଖୋଲୁନାହାନ୍ତି, କେହି ପଚାରୁନାହାନ୍ତି। ସସ୍ପେନସନ୍ ଉଠା ହେଇଛି କ'ଣ ପାଇଁ ମଧ୍ୟ ମୁଁ କହିଲି। ଯେଉଁ ଭାବରେ ଗୋଟେ ମହିଳାକୁ ନିର୍ଯାତନା ଦିଆହେଇକି ଯେଉଁ କାଣ୍ଡ କରାଯାଇଥିଲା ଥାନା ପରିସର ଭିତରେ, କହିଲି, ଟାଇମ୍ ଲାଇନ୍ରେ ମଧ୍ୟ ଭିଡ଼ିଓ ପଡ଼ିଛି, ସେଇଟା ଦେଖିବେ, ଥରେ ଯାଇକି ଟାଇମ୍ ଲାଇନ୍ରେ ଦେଖିବେ। ଯେଉଁ ଘରେ ମା, ଝିଅ, ଭଉଣୀମାନେ ଅଛନ୍ତି, ସମସ୍ତେ ଟିକେ ଦେଖିବା ଆବଶ୍ୟକତା ଅଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଗୃହମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ନିଜ ହାତରେ ରଖିଛନ୍ତି। ଗୃହମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ କେମିତି ଏଭଳି କାମ କଲେ, ମୁଁ ଗୋଟା ବୁଝିପାରୁନାହିଁ ଯେ ଯେତେବେଳେ ଗୋଟେ କମିଶନ ବସିଛି, Justice C R Das commission, judicial commission, ସେତେବେଳେ ଗୃହମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ କିଏ ପାୱାର ଦେଲା, କ୍ଷମତା କେମିତି ତାଙ୍କ ପାଖକୁ ଆସିଲା, ସେ ଗୋଟେ ଡିପାର୍ଟମେଣ୍ଟାଲ କ୍ଲିୟରାନ୍ସ ଦେଇଦେଲେ, ନିଲମ୍ବନ ପ୍ରତ୍ୟାହୃତ କରିଦେଲେ? ତାମାନେ ଆପଣମାନେ ଏଇଥିରୁ ଜାଣନ୍ତୁ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଆଉ କମିଶନ ବସିବ ନାହିଁ, ଆଉ ସିଆର୍ ଦାସ କମିଶନ ବସିବ ନାହିଁ। ବର୍ଷେ ପୁରୀ ଯିବାକୁ ଆସିବ, ବର୍ଷେ ପାଖାପାଖି ହେଇଯିବ। ଏଇଥିରୁ ଅନୁମାନ କରନ୍ତୁ, ସେଇଥିପାଇଁ ଏ ଜିନିଷ ହେଲା। ଆଉ ମୁଁ ଯେଉଁ କଥା କହିଲି, ପଚାରିବେନି କେହି ଆଜ୍ଞା ଏ ବିଷୟରେ, ପଦୁଟିଏ କଥା ମଧ୍ୟ କେହି କହିବେ ନାହିଁ। ଇଏ ହେଲେ ସେଇ ଦଳ ଯିଏ ମେଜରଙ୍କୁ ଲକଅପ୍ରେ ପୁରାଇଥିଲେ, ମେଜରଙ୍କ ଫିଏନ୍ସିକି ଯେଉଁ ବ୍ୟବହାର କରିଥିଲେ।
ଆଉ ଆଜି ଦେଶପ୍ରେମରେ ଉବୁଟୁବୁ ତ୍ରିରଙ୍ଗା ଯାତ୍ରା କରୁଛନ୍ତି। କେତେବେଳେ ସେ ତ୍ରିରଙ୍ଗାରେ ମୁହଁ ପୋଛିଲେଣି, କେତେବେଳେ ସେ ତ୍ରିରଙ୍ଗାରେ ଲଡ଼ୁ ଖାଇକି ହାତ ପୋଛିଲେଣି, ତ୍ରିରଙ୍ଗା ଯାତ୍ରା କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ସେଇ ମେଜର ଆଜି ଯାଇକିନା ଭାରତ ପାକିସ୍ତାନ ସୀମାରେ ଲଢ଼ୁଛି, ତାକୁ ଆମେ ସମ୍ମାନ ମଧ୍ୟ ଦେଇପାରିଲେ ନାହିଁ। ଏ ତିରଙ୍ଗା ଯାତ୍ରା କଲେ କାହାକୁ ସମ୍ମାନ ଦେଇ ହୁଏନି। ତାଙ୍କ ସମ୍ମାନ ଆମେ ଫେରେଇ ପାରିଲେନି, ତାଙ୍କୁ ଆମେ ନ୍ୟାୟ ଦେଇପାରିଲେନି। ମୋର ମନେ ଅଛି, ମାନ୍ୟବର ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀକି ସେ ଝିଅ ନିଜେ ମଧ୍ୟ ଦେଖା କରିବାକୁ ଯାଇଥିଲେ ଆଉ ମୁଖ୍ୟମନ୍ତ୍ରୀ କହିଥିଲେ, ତମକୁ ନ୍ୟାୟ ଦିଆହବ। ହଁ, ଯେମିତି ନରି ପଣ୍ଡା ଦେଖା କରିବାକୁ ଯାଇଥିଲେ, ତାଙ୍କୁ କୁହାହେଲା ତମକୁ ମଧ୍ୟ ନ୍ୟାୟ ଦିଆହେବ। ଠିକ୍ ସେମିତି ଭାବରେ ତାଙ୍କୁ ମଧ୍ୟ ନ୍ୟାୟ ଦିଆହେଲା, ମେଜରଙ୍କର ବାନ୍ଧବୀ ଫିଅନ୍ସିକୁ। ନରି ପଣ୍ଡାଙ୍କ ସାଙ୍ଗରେ ଯେମିତି ଭାବରେ କମେଡ଼ି ବିଷୟରେ ଆଲୋଚନା କରିଥିଲେ, ଆପଣ ତ ଦେଖିଥିବେ। ଠିକ୍ ସେଇଭଳି ଭାବରେ ଯେମିତି 22 ଦିନ ହେଇଗଲା, ନରି ପଣ୍ଡାଙ୍କୁ ମଧ୍ୟ କିଛି ନ୍ୟାୟ ମିଳିଲା ନାହିଁ, ଦେଖା କରିବାକୁ ଯାଇଥିଲେ। ଫିଅନ୍ସିଙ୍କ କଥା ମଧ୍ୟ ଠିକ୍ ସେଇଭଳି ଭାବରେ। ଏଠି ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସାଙ୍ଗେ ଯିଏ ଗୃହମନ୍ତ୍ରୀ ଅଛନ୍ତି, ଓଡ଼ିଶାର ଡିଜିକି ମଧ୍ୟ କୋଉଠି ନା କୋଉଠି ସେ ମଧ୍ୟ ଏ ଇନସିଡେଣ୍ଟ, ଏ ଯେଉଁ ଘଟଣା ଘଟୁଛି, ଆ ଭିତରୁ ବାଦ ଯାଉନାହାନ୍ତି। ତାଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରରେ। ମୁଁ କହିଲି କ'ଣ ପାଇଁ? ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆମେ ନିଶ୍ଚିତ ଭାବରେ ତ ସବୁଦିନ ରାତି ପାଇଲେ ଦେଖୁଛେ। କାହିଁକି କହୁଛି ମୁଁ ସନ୍ଦେହ ଘେରରେ ନା, ଯେତେବେଳେ ଦେଖନ୍ତୁ ଅନୁଗୁଳରେ ଗୋଟେ ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା କରାହେଲା। ତା ବାପା ଯାଇଥିଲେ ଥାନାରେ ଗୋଟେ ଏଫଆଇଆର ଦେବା ପାଇଁ। ଦେଖିଥିବେ, ତାଙ୍କ ବାପାଙ୍କର ଷ୍ଟେଟମେଣ୍ଟ ମଧ୍ୟ ମୁଁ ଲୋଡ୍ କରିଥିଲି, କୋଉଭଳି ଭାବରେ ଅବସ୍ଥା କରାଗଲା। ଆଉ ଯଦି ଦେଖିବେ, ଅନୁଗୁଳର ଏସ୍ପି ମଧ୍ୟ ନାହାନ୍ତି, ଅନୁଗୁଳର ଏସ୍ପି ମଧ୍ୟ ଛୁଟିରେ ଯାଇଛନ୍ତି। ଧର୍ମଶାଳା, ଯାଜପୁର ଜିଲ୍ଲା, ସିଲୁ ମହାପାତ୍ର ଅର୍ଜିତ ଜେନାକୁ ବାଡ଼େଇ ବାଡ଼େଇ ମାରିଦେଲେ। ସେଠି ମଧ୍ୟ ଏସ୍ପି ଛୁଟିରେ ଯାଇଛନ୍ତି। ଖାଲି ସେତିକି ନୁହେଁ, ତଦନ୍ତ ଚାଲୁଥିଲା ବେଳେ ଅର୍ଜିତ ମହାପାତ୍ରର ମାଉସୀ ପୁଅ ଭାଇ, ଯିଏ ପ୍ରତ୍ୟକ୍ଷଦର୍ଶୀ ଭାବରେ ମେନ୍ ସାକ୍ଷୀ ଥିଲେ, ତାଙ୍କୁ ମଧ୍ୟ ମାଡ଼ ହେଲା। କୋଉଠି ନା କୋଉଠି ଆପଣଙ୍କର ଏସ୍ପି, ଡିଜି ସାହେବ, ଆପଣଙ୍କର ଏସ୍ପି ମାନଙ୍କର ମଧ୍ୟ ଆପଣଙ୍କ ଉପରେ ବୋଧହୁଏ ଆଉ ଭରସା ନାହିଁ, ଆପଣ ଆଉ ନ୍ୟାୟ ଦେଇପାରିବେନି ବୋଲି। କାହିଁ ଜାଣିଛନ୍ତି? ଯେତେବେଳେ ଦୁଇ ଦୁଇ ଜଣ ପୋଲିସ ଅଧିକାରୀଙ୍କୁ କଟକର ବାଲି ମାଫିଆ ଗାଡ଼ି ଚଢ଼େଇ ମାରିଦେଲେ, ଆଉ ଆପଣ ତାଙ୍କ ପାଇଁ ନ୍ୟାୟ ଦେଇପାରିଲେନି, ସାଧାରଣ ଲୋକଙ୍କୁ ନ୍ୟାୟ କେମିତି ଦେବେ? କିଏ ସେ ବାଲି ମାଫିଆ? କୁଆଡ଼େ ଗଲେ ସେ ବାଲି ମାଫିଆ? କିଛି ଉତ୍ତର ଅଛି ଡିଜି ସାହେବ ଆପଣଙ୍କ ପାଖରେ? ଓଡ଼ିଶାର ପୋଲିସ ଏମିତି ନଥିଲେ ଆଜ୍ଞା। ଡିଜି ସାହେବ, ଯଦି ପାରୁନାହାନ୍ତି, ଯଦି ସେବା ଯୋଗେଇ ପାରୁନାହାନ୍ତି, ତାହେଲେ ଭିଆରଏସ୍ ନେଇଯାଆନ୍ତୁ। କାହିଁକି ଓଡ଼ିଶା ଲୋକଙ୍କ ଜୀବନକୁ ଆପଣ ଆହୁରି ବିପଦକୁ ଠେଲୁଛନ୍ତି? ଏଠି ଆପଣଙ୍କ ସମୟରେ ଏ ଗୃହମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଆଉ ଏବଂ ଆପଣ ଡିଜି ଥିବା ସମୟରେ ଏଠି ମହିଳା ଏବଂ ଛୁଆ ସବୁଠୁ ବେଶୀ ଅସୁରକ୍ଷିତ। ଆପଣ କାହିଁ ରହିବେ? ସେବା ଯୋଗେଇ ପାରୁନାହାନ୍ତି ଯଦି ଭିଆରଏସ୍ ନେଇଯାଆନ୍ତୁ।
ଗୋଟେ କ୍ରିମିନାଲ ସେତେବେଳେ ଡରେ ଯେତେବେଳେ ତାପରେ ସେଇଭଳିଆ ଆକ୍ସନ୍ ହୁଏ, ସେତେବେଳେ ସେ ଡରେ। କିନ୍ତୁ ଯେତେବେଳେ ଆକ୍ସନ୍ କିଛି ହେବନି, ସେ କେବେ ଡରିବନି। ଆପଣଙ୍କର ଏସ୍ପି ମାନେ ମଧ୍ୟ ଜାଣିଗଲେଣି ଯେ ଆପଣଙ୍କ କଥାରେ ବୋଧହୁଏ ଆପଣ ସେମାନେ ନ୍ୟାୟ ପାଉନାହାନ୍ତି ବୋଲିକି ପୋଲିସ ମାନେ, ସେଇଥିପାଇଁ ବୋଧେ ସେମାନେ ଛୁଟିକି ପଳେଇ ଯାଉଛନ୍ତି। ଗୋଟେ ପୋଲିସର ମନୋବଳ ସେତେବେଳେ ଆଗକୁ ବଢ଼େ ଯେତେବେଳେ ସେ ଅପରାଧୀକି ଧରେ, ଅପରାଧୀ ଉପରେ କାର୍ଯ୍ୟାନୁଷ୍ଠାନ ନିଏ। ଓଡ଼ିଶା ପୋଲିସ ସେମିତି ନଥିଲା। ଓଡ଼ିଶା ପୋଲିସର ବହୁତ ମନୋବଳ ଭଲ ଥିଲା। ଓଡ଼ିଶା ପୋଲିସ ବହୁତ ଆଗକୁ ଥିଲେ। ଆପଣ ମଧ୍ୟ ସେଇ ଲୋକ ଆଜ୍ଞା। ମୋ ସରକାରରେ ଦାରା ସିଂକି କୋଉଠୁ ଧରିଥିଲେ ମୋର କହିବାର ଆବଶ୍ୟକତା ନାହିଁ, ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ ଆପଣ ଆଜି କ'ଣ କରୁଛନ୍ତି? ସେଇଥିପାଇଁ ମୁଁ କହିଲି ଯେ ଅପରାଧୀକରଣ ବଢ଼ିଛି, ଅପରାଧୀମାନେ ଖୋଲାଖୋଲି ବୁଲୁଛନ୍ତି ଏବଂ ଅପରାଧୀମାନଙ୍କର ଆଉ ଆପଣଙ୍କ ପୋଲିସ ପ୍ରଶାସନ ଉପରେ ଯେଉଁ ଡର ଥିଲା, ସେ ଡର ନାହିଁ। ଏଇଥିପାଇଁ କହୁଛି, ଓଡ଼ିଶା ପୋଲିସ କେମିତି ଥିଲା। ଗୋଟେ NIT ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଏ ଓଡ଼ିଶା ପୋଲିସ ବିହାରରୁ ଯାଇକି ତାର ଲିଙ୍କ ଇଏ କରିକି ତାଙ୍କୁ ଯିଏ ଅପରାଧ କରିଥିଲେ ତାଙ୍କୁ ଧରିକି ନେଇକି ଆସିଥିଲା। କିନ୍ତୁ ଆଜି ଆଉ ସେ ସମୟ ନାହିଁ। ଆଜି ହିନ୍ଦୋଳରେ ଗୋଟେ ନାବାଳିକାକୁ ଦେଖନ୍ତୁ, ତାକୁ ମଧ୍ୟ ଗଣଦୁଷ୍କର୍ମ ହେଉଛି। ଖଲିଙ୍ଗିରେ ସେଠି ମଧ୍ୟ ନାବାଳିକାକୁ ଛଡ଼ା ହେଉନି, ଛୋଟ ପିଲାଙ୍କୁ ଛଡ଼ା ହେଉନି। ପିପିଲି କଥା ତ ଦେଖିଲେ। ଆଉ ସବୁଠି ତ କହିବି, ମୋତେ ଲଜ୍ଜା ଲାଗୁଛି ଯେ ଚିଲିକାରେ ଯେଉଁ ଅବସ୍ଥା ହେଲା, ସେ ଯେଉଁ ଭାରତୀୟ ଜନତା ପାର୍ଟିର ନେତାଙ୍କର ଯେଉଁ ଶଳା, ସେ ଯେଉଁ ଛୋଟ ଝିଅଟିର ଦୁଷ୍କର୍ମ କରିକି ଭିଡ଼ିଓରୁ ପଇସା ନେଲା, ଆଉ ଓଡ଼ିଶା ପୋଲିସ ଚୁପ୍ ହେଇ ରହିଲା, କିଛି କାର୍ଯ୍ୟାନୁଷ୍ଠାନ କଲାନି। ଦିଲ୍ଲୀରୁ CBI ବାଲା ଆସିକି ବସିକି ଧରିକି ନେଇଗଲେ। ଆଠାରୁ ଲଜ୍ଜାକର କଥା କିଛି ନ ହେଇପାରେ। ଆଜି ଯିଏ ସରକାର ବିରୁଦ୍ଧରେ କହୁଛି, ଯିଏ ସରକାରକୁ ମୁହଁ ଖୋଲୁଛି, ଯିଏ ସରକାର ବିରୁଦ୍ଧରେ, ଏ ସରକାର ବିରୁଦ୍ଧରେ ଗୋଟେ ମହିଳା ଯଦି କିଏ କହିଦେଲା, ତାକୁ ଯେଉଁ ଭାଷାରେ ଶୋଧା ହେଉଛି, ତାକୁ ଯେଉଁ ମାନେ ଭାଷାରେ ଟ୍ରୋଲ କରାହେଉଛି, ଆପଣ କିଛି କରିପାରିବେନି ଆଜ୍ଞା। ଏଠି ଏ ସରକାରରେ ମହିଳା ଏବଂ ଶିଶୁ ସବୁଠୁ ବେଶୀ ଅସୁରକ୍ଷିତ। ଏଠି ସରକାର ଚାଲିଛି ନା ଏଠି ପ୍ରହସନ ଚାଲିଛି? ମହିଳା ଶିଶୁଙ୍କ ଉପରେ କୋଉଭଳି ଭାବରେ ଚାଲିଛି ଅତ୍ୟାଚାର? ତ୍ରିରଙ୍ଗା ଯାତ୍ରା କରିଦେଲେ କାହାକୁ ନ୍ୟାୟ ଦେଇ ହୁଅନି। ମେଜରକୁ ଆପଣ ନ୍ୟାୟ ଦେଇପାରିଲେନି ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟ। କମିଶନ କୁଆଡ଼େ ଗଲା ଆପଣଙ୍କର? ଆଚ୍ଛା ସାର୍, ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆଜି ଯାଏଁ କାହିଁକି ତ ସେ କମିଶନ କଥା କହି ମାନେ ଇଏ କରିକି କାହିଁକି ନିଲମ୍ବନ ପ୍ରତ୍ୟାହୃତ ହୋଇନଥିଲା, ସସ୍ପେନ୍ସନ ଉଠିନଥିଲା, କାହିଁକି ହେଲା ଜାଣିଛନ୍ତି? ତା କାରଣ ହେଉଛି, 3 ଦିନ ତଳେ ମୁଁ ଗୋଟେ ପୋଷ୍ଟ କରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ, ଯିଏ ନିଜକୁ ଆପଣଙ୍କର ଭଣଜା ବୋଲିକି କହୁଥିଲେ, ମୁଁ ଫଟୋରେ ଗୋଲ ବୁଲେଇଛି, ସେ ନିଜେ କହୁଥିଲେ ମୁଁ ଆପଣଙ୍କର ଭଣଜା ବୋଲିକି, ମୁଁ ତାଙ୍କର ଭଣଜା ବୋଲି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଭଣଜା। ଆଉ ଯୋଉପରି ଭାଷାରେ ସେ ମେଜର ଆଉ ତାଙ୍କ ଫିଅନ୍ସିକି ଯୋଉ ଦୁର୍ବ୍ୟବହାର କରିଥିଲେ, ସେ ଭଣଜା କୁଆଡ଼େ ଗଲା? ଯେତେବେଳେ ମୁଁ ଲେଖିବା ଆରମ୍ଭ କଲି, ଆପଣ ଦେଖିଲେ ଯଦି କମିଶନ ବସିବ ତାହେଲେ ନିଶ୍ଚିତ ଭାବରେ ମୋ ଭଣଜା କଥା ମଧ୍ୟ ଆସିବ। ମୁଁ ତ ନିଜେ ସେ ଯୋଉ ଗୋଲ ବୁଲା ଭଣଜା ଫଟୋ ନେଇକି ମୁଁ ମଧ୍ୟ ଦିନେ ଆପ୍ଲିକାଣ୍ଟ ହିସାବରେ ଯାଇଥାନ୍ତି, ସେ ଲୋକ କିଏ ତାକୁ ଦେଖନ୍ତୁ ବୋଲିକି କହିଥାନ୍ତି। କିନ୍ତୁ ଆପଣ ବୁଝିପାରିଲେନି। ଆପଣ ସେଇଥିପାଇଁ ସେ ଜିନିଷଟାକୁ କ'ଣ କଲେ ନା ଆପଣ ସସ୍ପେନ୍ସନଟାକୁ ଉଠେଇଦେଲେ। କାହିଁ ନା ଯଦି ଇନକ୍ୱାରି ହବ, ଆଳୁ ଖୋଳୁ ଖୋଳୁ ମହାଦେବ, ପୁଣି ଭଣଜା ବାହାରିବ। ଆଚ୍ଛା କୁହନ୍ତୁ ତ ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆପଣଙ୍କ ଭଣଜା ଗଲେ କୁଆଡ଼େ? ଗାୟବ ହେଇଯାଇଛନ୍ତି। ଯୋଉ କଥାରେ କୁହନ୍ତିନି, ଗୋଟେ କଥାରେ ଅଛି ହିନ୍ଦୀରେ, "आसमान खा गया, जमीन निगल गई।" ମିଷ୍ଟର ଇଣ୍ଡିଆ ହେଇକି ଗାୟବ ହେଇଯାଇଛନ୍ତି, ଆଉ ଦେଖା ଦର୍ଶନ ନାହିଁ ତ ସେ ଲୋକ ଯେ ଭଣଜା କହୁଥିଲେ ଆପଣଙ୍କର।
ସେଇଥିପାଇଁ ଆପଣ କମିଶନକୁ ମାନେ ନ ଇଏ କରିକିନା ଆପଣ ନିଜେ ନିଜେ ଡିପାର୍ଟମେଣ୍ଟାଲ କ୍ଲିୟରାନ୍ସ ଦେଇକି ଉଠେଇଦେଲେ ନିଲମ୍ବନ। ମା ଭଉଣୀମାନେ, ଇଏ ହେଉଛି ଓଡ଼ିଶା। କୋଉ ଭଳି ଭାବରେ ଅସୁରକ୍ଷିତ ମାନେ ଅସୁରକ୍ଷିତ ମା ଆଉ ଛୋଟ ଛୋଟ ଛୁଆମାନେ। ସେଇଥିପାଇଁ ମୁଁ କହିଲି, ମୁହଁ ଖୋଲିବେ, ମୁହଁ ଖୋଲିଲେ ବଞ୍ଚିବେ। ମୁହଁ ନ ଖୋଲିଲେ ଆପଣଙ୍କ ଘର ଝିଅ, ଆପଣଙ୍କ ଘରେ ଛୋଟ ଝିଅ, କାହା ଘରେ ଭଉଣୀ, କାହା ଘରେ ମା, ଇଏ ଘରେ ଯେମିତି ପଶିକି କରୁଛନ୍ତି, ପୁଣି ସେମିତି ପଶିକି ଏମିତି ଅନ୍ୟାୟ ଅତ୍ୟାଚାର କରିବେ, ଏମିତି ଦୁଷ୍କର୍ମ କରିବେ। ଆଉ ଥରେ ମଧ୍ୟ ମୁଁ ଗୋଟେ କଥା କହିବି, କ'ଣ ନା ଡିଜି ସାହେବ, ଯେତେବେଳେ ଆପଣ ଅପରାଧୀକି ଧରିବା ପାଇଁ ଅପରାଧ ଉପରେ ଆପଣ କ'ଣ ଅଙ୍କୁଶ ଲାଗିପାରୁନାହିଁ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଏସ୍ପି, ଯେଉଁ ପୋଲିସ ରହିଲେ, ସେମାନଙ୍କ ମନୋବଳ ଭାଙ୍ଗିଯିବ। ସିଏ ଜାଣିଗଲେଣି କୋଉଠି ନା କୋଉଠି ଆପଣ ଭାରତୀୟ ଜନତା ପାର୍ଟିର ଯେଉଁ ମାନସିକତା, ଅପରାଧ ପ୍ରବଣ ମାନସିକତା, ତାକୁ ଆପଣ ସମର୍ଥନ କରୁଛନ୍ତି। ସେଥିପାଇଁ ତ ମହିଳାଙ୍କୁ ଯିଏ ଅସଭ୍ୟ ଭାଷାରେ ଗାଳି ଦେଉଛି, ଆପଣ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଛୋଟ ପିଲାଙ୍କ ଉପରେ ଯାହା ହେଉଛି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆପଣ ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି। ସରକାର ଚାଲିଛି, କେମିତି ସରକାର ଉପରେ ଲୋକଙ୍କର ଭରସା ରହିବ? କେମିତି ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କର ଭରସା ରହିବ? ଏଠି ମୁଖ୍ୟମନ୍ତ୍ରୀ ମାନେ, ମୁଁ ଗୋଟିଏ କଥା କହିକି ସାରିବି, ମୁଖ୍ୟମନ୍ତ୍ରୀ ଖାଲି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ବାଟରେ, ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ, ସେ ତାଙ୍କ କଥାରେ। କେବଳ ଜଣିଏ କୃଷ୍ଣ ପାତ୍ର ଆଳୁ ମନ୍ତ୍ରୀ, ସିଏ କେବଳ ମନମୋହନ ସାମଲଙ୍କ କଥାରେ। ଯୋଉ ମନମୋହନ ସାମଲ ଅଗଷ୍ଟ 31 ତାରିଖରୁ ତାଙ୍କର ସଭାପତିତ୍ୱ ମଧ୍ୟ ସରିଗଲାଣି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରୀ ମାନୁନାହାନ୍ତି, ପୋଲିସ, ଡିଜି ଆଉ ଏସ୍ପି ଏମାନେ କାହିଁ ମାନିବେ? କର୍ମଚାରୀ କାହିଁ ମାନିବେ? ଅନ୍ଧେରା କାୟମ ରହେ, ସେଇ ଇଏରେ ଚାଲିଛି, ଅନ୍ଧେରା କାୟମ ରହେ। ତେଣୁ ଆପଣମାନଙ୍କୁ ମୁଁ ପୁଣି ଥରେ କହିବି, ନିଜ ପାଇଁ ନିଜେ ଲଢ଼ନ୍ତୁ, ନିଜେ କୁହନ୍ତୁ। ଚୁପ୍ ରହିଲା ମାନେ ଆପଣ ମଧ୍ୟ ଆର ଶିକାର ହେବେ। ଏଇଭଳି ଗୋଟେ ସରକାର ଚାଲିଛି, ଅନ୍ଧେରା କାୟମ ରହେର ସରକାର। ଆଉ ଘଟ ପରିବର୍ତ୍ତନ ହେଇଯାଇଛି, ମିଡ଼ିଆ ବାଲାଙ୍କର ଆତ୍ମା ଯାଇକିନା ବିଜେପିରେ ରହିଯାଇଛି, ତେଣୁ ସିଏ ବି ମଧ୍ୟ ଆଉ କିଛି କହିବେନି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।